କନ୍ଧମାଳ ଉପନିର୍ବାଚନ ପାଇଁ ପ୍ରଚାର ବେଳେ ବିବାଦୀୟ ଭାଷଣ ଦେବା ଅଭିଯୋଗକୁ ନେଇ ଅଡୁଆରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିବାକୁ କନ୍ଧମାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଏକ ନିର୍ବାଚନୀ ସଭାରେ ଅତନୁ ଦେଇଥିବା ମନ୍ତବ୍ୟର ଭିଡିଓକୁ ପରୀକ୍ଷା କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ଯାଞ୍ଚକୁ ଆଧାର କରି ତାଙ୍କୁ ନୋଟିସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେ କହିଛନ୍ତି, ଅତନୁଙ୍କ ମନ୍ତବ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ତଦନ୍ତରୁ ଜଣାପଡ଼ିଛି। ତେବେ ଏନେଇ ଅତନୁଙ୍କ ପ୍ରତିକ୍ରିୟା ମିଳିନାହିଁ।
ଆପଣଙ୍କର ରିଟର୍ଣ୍ଣିଂ ଅଫିସର କନ୍ଧମାଳ ପିସିର ତଥା ଜିଲ୍ଲାପାଳ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ମିଟିଂ ହେଇଥିଲା ତାର ଭିଡ଼ିଓ ସିଡି ଦେଇଛନ୍ତି। ଭିଡ଼ିଓ ସିଡିକୁ ଏକ୍ଜାମିନ୍ କରାହେଇଛି ଏବଂ ଜିଲ୍ଲାପାଳଙ୍କ ରିପୋର୍ଟର ପୁଙ୍ଖାନୁପୁଙ୍ଖ ତାକୁ ଦେଖାଯାଇଛି ଏବଂ ସେହି ଅନୁସାରେ ବିଧିବଦ୍ଧ ଭାବରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସିଏ ସୋକଜ୍ ମାଗିବା ପାଇଁ ଆପଣଙ୍କର ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେଉଁ ଅତନୁ ସବ୍ୟସାଚୀ ନାୟକ।